भारतीय संस्कृति की, भारत माता की, जगन्नाथ स्वामी की, କାଉଡୋଲା ଗ୍ରାମ ଦେବା ଦେବୀ की, କାଉଡୋଲା ଗ୍ରାମବାସିयों की, मंगल कलश ଯାତ୍ରା की।
ଜଷ୍ଟ ପାଇଁ ବନେଇବା ମୁଇଁ ନିଜେ ନେବାଟେ ତୁଇ ଭିଡ଼ିଓ ଗୋଟେ ପୋଷ୍ଟ କରିଦେବୁ ନା।
ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ। କରିବା ପାଇଁ ଯାଉଛୁ ସେ ହେଉଛି ଗାୟତ୍ରୀ ଯଜ୍ଞ। ଆଉ ସେଇ ଗାୟତ୍ରୀ ମାତାଙ୍କର ପ୍ରାର୍ଥନା ଆମେ ସମସ୍ତେ କରିବା। ହେଇ ମା ଗାୟତ୍ରୀ, ଆମ ସଦ୍ବୁଦ୍ଧି ଦାୟିନୀ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସମସ୍ତଙ୍କ ହୃଦୟରେ ବିରାଜମାନ କରି ସମସ୍ତଙ୍କ ଆୟୁ, ପ୍ରାଣ, ଧନ, ଜନ, ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ଏହି ଭାବନା ସହିତ ଆସନ୍ତୁ ମା ବେଦ ମାତାଙ୍କୁ ଆମେ ପ୍ରାର୍ଥନା କରିବା। ଓମ୍ ମାୟା ତୁ ବରଦେ ଦେବୀ ତ୍ର୍ୟକ୍ଷରୀ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସଂ ମାତଃ ବ୍ରହ୍ମୟୋନି ନମସ୍ତୁତେ। ଓମ୍ ଭୂର୍ଭୁବଃ ସ୍ୱଃ ବେଦମାତା ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ଗନ୍ଧಂ ପୁଷ୍ପಂ।
ଉଠା ହେଲ ଦେଖେ ମନ ଦୁଃଖ କର। ମୋବାଇଲ କେ ଲାତ ମାରି ଦେଲେ।
ଲାଣ୍ଡି ଫାଣ୍ଡି ସବୁ।
କୁଡ଼ିଆ ପଟେ ଜାଗା ପଟୁ ର।
ହଁ ନୂତନ।
ଟିକେ ଦେଖା ଗାଡ଼ି। ମୋର ମୋବାଇଲ ଲାଗେ ଯାଉଛି ଦିନ ବାଜି।
ହ୍ୟାଲୋ।
ଏ କେଟା କେଟା ଏ କେଟା ଆନୁ। କେନ୍ତା ଖେଲଛେ?
କଳସ ମୁଣ୍ଡେଇଥିବା ମା ମାନେ ଅନୁରୋଧ କରାଯାଉଛି, ସେମାନେ ଯଜ୍ଞ ମଣ୍ଡପ ଭିତରେ ଠିଆ ହେଇଯିବେ। କଳସ ମୁଣ୍ଡେଇକି ଠିଆ ହେଇଯିବେ।
ମନ୍ଦିର ଉପରେ ଯିବ ମସ୍ତ ଯିବୁ, ମନ୍ଦିର ଆଡ଼େ ଯିବୁ, ମନ୍ଦିର ଉପରେ ଯିବା।
ଏବେ କଳସ ମୁଣ୍ଡେଇଥିବା ମା ମାନେ
କରିନାହାନ୍ତି, ସେମାନଙ୍କ ଭିତରୁ ତିନି ଜଣ ମା ଭଉଣୀ